10ଟା ହେଲାଣି ଆଉ ଏବେ ସାର୍ ଆସିକି ପହଞ୍ଚିଲେ। ସକାଳୁ କରିଛନ୍ତି ଓଷା, ପାଣି ହଁ ଲସି ପିଇଥିଲେ ଖାଲି, ଆଉ କିଛି ବି ଖାଇନାହାନ୍ତି। କିନ୍ତୁ ଏତେବେଳେ ଯାଏ ମନ୍ଦିର ଯାଇନାହାନ୍ତି। ଏବେ ବି ଯିବୁ କି ନ ଯିବୁ ବୋଲିକି ବହୁତ ଯୁକ୍ତି ତର୍କ ଡିସିଜନ୍ ହେଲା ପରେ ଡିସିଜନ୍ ନିଆଗଲା କି ଯିବା ବୋଲିକି। ତ ଫାଇନାଲି ଆମେ ଯାଉଛୁ। କେଉଁ ମନ୍ଦିର ଯିବୁ ଆମେ ବି ଜାଣିନୁ, କେଉଁ ମନ୍ଦିର ଯିବୁ, କିନ୍ତୁ ଯିବୁ। ମାନେ ଶିବ ମନ୍ଦିର ତ ଓବିୟସଲି ଯିବୁ, କିନ୍ତୁ କେଉଁଠିକି ଯିବୁ ଜାଣିନୁ। ତ ଫାଇନାଲି ମୁଁ ଝଟାପଟ ସେ ରେଡ଼ି ହେଇଗଲି ଆଉ ଯିବା ଆସିବା। କ'ଣ କେମିତି ହେବ ମୁଁ ସେୟାର କରୁଛି। ଆସିଲେ ଯାଇକି ଖାଇବା ପିଇବା ଅଲ୍ ହେବ। ତ ଜଲ୍ଦି ସେ ଯିବା ଚାଲ। ସବୁଆଡ଼େ ବନ୍ଦ ବାନ୍ଦ ହେଇଗଲାଣି, ସବୁ ବନ୍ଦ ବାନ୍ଦ ହେଇଗଲାଣି। ସୋ ମନ୍ଦିରରୁ ପଳେଇ ଆଇଲୁ ମହାଦୀପ ଦର୍ଶନ କରିକି। ଏବେ ହେବ ଖାଇବା ପ୍ରୋଗ୍ରାମ। ସାର୍ ସକାଳୁ କିଛି ଖାଇନାହାନ୍ତି, ଖାଇବା ବାଢ଼ିବା। ଭଲ ଲାଗିଲା, ବହୁତ ଦିନ ପରେ ଆଜି ମହାଦୀପ ଦର୍ଶନ କରିପାରିଲୁ। ଲାଷ୍ଟ ଟାଇମ୍ ଯାଇଥିଲୁ, ବନ୍ଦ ହେଇସାରିଥିଲା। ନାଇଁ, ଆମେ ବହୁତ ଭିଡ଼ ଥିଲା, ପଳେଇ ଆଇଲୁ। ତା ଲାଷ୍ଟ ଟାଇମ୍ ଯାଇଥିଲୁ, ଅଲରେଡ଼ି ସରିସାରିଥିଲା। କିନ୍ତୁ ଏଥର ପୁରା ଇନ୍ ଟାଇମ୍ ଗଲୁ, ଠାକୁରଙ୍କର ଯୋଗ ଥିଲା, ତ ଭଲ ଲାଗିଲା। ହୁଁ, ଖାଇବା ବାଢ଼ିଦେବା ଚାଲ। ଟିକେ ଖାଇଦେ।
The next day.
ହେଲା, ମାନେ ଲିଟରାଲି ରାତି 12ଟା ଖଣ୍ଡେ ହେଇଗଲା ଖା ପିଇବା ଅଲ୍ ସବୁ ସରୁ ସରୁ। ମନ୍ଦିରରେ ତ ଆସିଲୁ ଡେରିରେ, ତ ବାସ୍ ଆଉ କିଛି ବି ବ୍ଲଗ୍ ବନେଇନି, ବାସ୍ ଖାଇ ପିଇ ଦେଲୁ, ଶୋଇଲୁ। ଆଉ ଆଜି ସକାଳୁ ସଣ୍ଡେ ମର୍ଣ୍ଣିଂ ହେଲେ ବି ବେଶୀ ଡେରିରେ ଉଠିନୁ, 7ଟା ବେଳକୁ ହିଁ ଉଠି ଯାଇଥିଲୁ। ଆଉ ଜଲ୍ଦି ଜଲ୍ଦି ସବୁ କାମ ଆରମ୍ଭ ହେଲା ମୋର ଆଜି। ସଣ୍ଡେଟାରେ ମୁଁ ଡେରି ହେଇନି, ଅନବିଲିଭେବଲ୍। ଟାଇମ୍ ହେଉଛି 11ଟା, ଏତେବେଳେ ଯାଏଁ ସବୁ କାମ ସରିଲାଣି, କିନ୍ତୁ ମୁଁ ବ୍ଲଗ୍ ସକାଳୁ ବନେଇ ପାରିନି ଏଇଥିପାଇଁ, ୱାନ୍ ସେକେଣ୍ଡ, କାରଣ ବହୁତ ସାରା କାମ ଜଲ୍ଦି ଜଲ୍ଦି ମୋତେ କରିବାର ଥିଲା, ସେଥିପାଇଁ ଆଉ କିଛି ବି ବ୍ଲଗ୍ ବନେଇନି, ବାସ୍ କାମ କରି ଚାଲିଲି। ଆଉ ଆଜି ତ ସଣ୍ଡେ ମାନେ ବ୍ରେକଫାଷ୍ଟ ବାହାରୁ, ତ ବାହାରୁ ବ୍ରେକଫାଷ୍ଟ ଆସିକି ଆମେ ଖାଇବି ଦେଲୁ। ଆଉ ରୋଷେଇ ବି ମୋର 11ଟା ହେଇଛି, ସବୁ ସରିସାରିଲାଣି, କାରଣ ହଜବେଣ୍ଡ କହିଲେ ମୁଁ ଖାଇକି ଯିବି, ତ ଟିକେ ଜଲ୍ଦି ରୋଷେଇ କରିବାକୁ। ସେ ଅନୁସାରେ ମୁଁ ରୋଷେଇ କଲି। ସେ ଅଳ୍ପ ଟିକେ ଖାଇକି ଗଲେ, ଯେହେତୁ ସକାଳେ ବ୍ରେକଫାଷ୍ଟ ବି କରିଥିଲେ, ଖାଇକି ଯିବାର ତାଙ୍କର ଇଚ୍ଛା ବେଶୀ ନଥିଲା, କିନ୍ତୁ ଜବରଦସ୍ତି କାଲି ଯେହେତୁ ଓଷା ଥିଲା ଖାଇକି ଗଲେ ଟିକେ। ତ ବାସ୍ ରୋଷେଇବାସ ସରିଲାଣି, ସବୁ କାମ ସରିଲାଣି। ସଣ୍ଡେ ମର୍ଣ୍ଣିଂ ମୋର ଏତେ ଜଲ୍ଦି କାମ ଆଜି ସରିନଥିଲା, ମାନେ 11ଟା ବେଳକୁ ଲିଟରାଲି କାମ ଆରମ୍ଭ ହେବ। କିନ୍ତୁ ମୁଁ ଫିଲ୍ କରୁଛି ଯେତେ ଜଲ୍ଦି କାମ ସରିଯିବ ନା, ସେତେ ଜଲ୍ଦି ମଣିଷ ଫ୍ରି ହେଇଯିବ, ଅନ୍ୟ କିଛି ଜିନିଷରେ ଇନଭେଷ୍ଟ କରିହେବ। ଆଜି ପ୍ରିନ୍ସୁ ବି ସକାଳୁ ଉଠିକି ପାଠ ପଢ଼ି ଦେଇଛି, ତ ଏବେ ଫ୍ରି ହେଇଗଲାଣି, ନହେଲେ ବସିଥାନ୍ତା 12ଟା 1 ଯାଏଁ ବସିଥାନ୍ତା। ତ ସିଏ ବି ଫ୍ରି ହେଇଗଲାଣି, ସେ ତାର ଟିଭି ଦେଖୁଛି ବସିକି। ଆଉ ଏମିତି କାମ ଚାଲିଛି। ଆଉ କାମ ତ ମଣିଷର ସରେନି। ତ ମୁଁ ଏଠି ଭାଜୁଛି ଭଜା, ବାଇଗଣ ଭଜା, ଯେହେତୁ ଢେର ସାରା ବାଇଗଣ ଆସିଛି, ତ ସେ ସବୁକୁ ଆଉ କ'ଣ କରିବା, ଏମିତି ହିଁ ସାରିବାକୁ ପଡ଼ିବ। ତ ବାଇଗଣ ଭଜା ଚାଲିଛି। କ'ଣ କହିବ ପ୍ରିନ୍ସ ମହାରାଜ, ଆଜି ଜଲ୍ଦି ସରିଗଲାଣି? ହଁ, ଜଲ୍ଦି ସରିଗଲାଣି ଆଜି। ମୋର ଏଇ ଟ୍ରାଇପଡ଼ଟା ତ ଏମିତି କଲାବେଳକୁ ପଡ଼ିଯାଉଛି, କ'ଣ ଟ୍ରାଇପଡ଼ ଧରିବ?
ଆଖି ଠିକ କର।
ହଁ, ଆଜି ପ୍ରିନ୍ସର ଆଖି ଇନଫେକ୍ସନ୍ ଧରିଦେଇଛି, ଫୁଲି ଯାଇଛି। ଟିକେ କମିଛି ବୋଧେ ନା? ସକାଳୁ ବହୁତ ଜୋର ଫୁଲି ଯାଇଥିଲା, ଏବେ ଟିକେ କମିଛି, ସ୍ଲାଇଟ୍ ବିଟ୍ କମିଛି। ତ ବାସ୍ ପ୍ରିନ୍ସୁ ବି ଆଜି ପାଠ ଜଲ୍ଦି ସାରିଲାଣି, କେମିତି ଲାଗୁଛି? ମଜା ଲାଗୁଛି? ଜଲ୍ଦି ମୁଁ କହିଲି ଉଠେ, ସକାଳୁ ସକାଳୁ ପଢ଼ିଲେ ବି ନା ବେଶୀ ମନେ ରୁହେ ଭଲସେ, ମାଇଣ୍ଡ ଯେହେତୁ ଫ୍ରେଶ୍ ଥାଏ, ତ ସକାଳୁ ଉଠିକି ପଢ଼ିଦେ। ତ ସେ ପଢ଼ିଦେଲା, ତାପରେ ବ୍ରେକଫାଷ୍ଟ ଆସିଲା, ବ୍ରେକଫାଷ୍ଟ ବଗେରା କଲା। ତ ବାସ୍ ସେମିତି ଦିନଟା ଆମ ସଣ୍ଡେଟା ଏମିତି ହିଁ ଥାଏ, କିଛି ଖାସ୍ ନଥାଏ। ହଁ, ସଣ୍ଡେ ଦିନ ଇଣ୍ଟରେଷ୍ଟିଂ କ'ଣ ଥାଏ? ଡେରିରେ ଉଠିବା ଆଉ ବାହାରୁ ବ୍ରେକଫାଷ୍ଟ। ତ ଆଜି କ'ଣ ଖାଇଲ?
ବରା।
ଆଉ ଡେଲି ମାନେ ପ୍ରତ୍ୟେକ ସଣ୍ଡେରେ ବାବା ତାକୁ ପଚାରିକି ଆଣିଯିବେ କି ଆଜି କ'ଣ ଆସିବ। ତ 2 ସପ୍ତାହ ହେଲା ଦହିବରା ଆସୁଥିଲା, ଦହିବରାରୁ ଉଗିଗଲା, ଆଜି ହେଲା ବରା, ଆଳୁଚପ, ଇଟଲି, ତରକାରୀ ମିଶେଇକି ସବୁ ଆସିଥିଲା। ଦେ ତ ନାଦ ନାଦି ଦେଲୁ। ଏବେ ଆକ୍ଚୁଆଲି 3ଟା ଯାଏଁ ଭୋକ ହବନି, ଲିଟରାଲି 3ଟା ଯାଏଁ ଭୋକ କିଛି ବି ହୁଏନି।
ମୁଁ ତ ଫେର ରୁଟି ଖାଇଥିଲି।
ମାନେ 3ଟା ଏତେ ଦବେଇକି ଖିଆଯାଏ ଯେ 3ଟା ଯାଏଁ ଭୋକ ହୁଏନି। ତ ବାସ୍ ରୋଷେଇ, ବାସ୍ ଭଜା ଟିକେ ହେଇଗଲେ ହେଇଗଲା, ମୁଁ ଫ୍ରି ହେଇଯିବି। ତ ଭାବୁଛି ଯାଉଛି, କାଲି ବ୍ଲଗ୍ ବି ଏଡ଼ିଟ୍ କରିଦେଇଥିଲି, କାଲି ରାତିରେ 9ଟାରେ ବସିକି ଆରାମସେ ଏଡ଼ିଟ୍ ବି କରିଦେଇଥିଲି। ଦିନେ ଦିନେ ଏତେ ଜଲ୍ଦି ଜଲ୍ଦି କାମ ହେଇଯାଏ ନା, ନିଜକୁ ବିଶ୍ୱାସ ହୁଏନି। ଆଉ ଦିନେ ଦିନେ ସମୟ ଅଣ୍ଟେନି, ମୋତେ ଲାଗେ କି 24 ଘଣ୍ଟା ନୁହଁ, ଆଉ ଟିକେ ଏକ୍ସଟ୍ରା ଘଣ୍ଟା ହେବା କଥା। ତ ଟାଇମ୍ ଯେହେତୁ ମିଳିଛି ତାକୁ ୟୁଟିଲାଇଜ୍ କରିବା, କ'ଣ କରିବା?
ଆଉ ତମେ ରିଲ୍ ବନେଇବ ଆଉ ମୁଁ ଟିଭି।
ଆମ ଘରେ ସମସ୍ତେ ଜାଣିଛନ୍ତି, ମୋତେ ଟାଇମ୍ ମିଳିଲା ମାନେ ମୋ ହଜବେଣ୍ଡ ମୋତେ ତାନା ଦିଅନ୍ତି, ହଁ ତୋର ତ ରିଲ୍ ବନେଇବାର ଗୋଟେ ବହୁତ ବଡ଼ କାମ। ଆଉ ପ୍ରତ୍ୟେକ ଜିନିଷକୁ ସିରିୟସଲି ନେବା କଥା ଲାଇଫ୍ରେ। ତ ମୋତେ ଭଲ ଲାଗେ ସେ ଜିନିଷଟା। ମୋତେ ଏମିତି ଗୋଟେ ଜିନିଷ ଥାଏ, ଆଗରୁ ଟାଇମ୍ ମିଳୁଥିଲେ ମୁଁ ଟିଭି ଧରିକି ବସୁଥିଲି, ତ ଏବେ ଟାଇମ୍ ମିଳିଲେ ମୁଁ ରିଲ୍ସ ଧରିକି ବସେ। ତା ଦ୍ୱାରା କ'ଣ ହେଉଛି, ନିଜେ ତ ଏନଗେଜିଂ ହେଉଛି, ନିଜ ଟାଇମ୍ ପାସ୍ ହେଉଛି ଆଣ୍ଡ ଟିକେ ଟିକେ ଫଲୋଅର୍ସ ହେଉଛନ୍ତି।
ପଇସା ହଉଛି।
ପଇସା କ'ଣ ମିଳିଲାଣି ଆମକୁ, ଫଲୋଅର୍ସ ବଢ଼ୁଛନ୍ତି, ତ ଖୁସି ଲାଗୁଛି, ଗୋଟେ ମଜା ଲାଗୁଛି।
ମତେ ମିଳିଲା।
ମୋତେ ତ ଭାରି ମଜା ଲାଗୁଛି। ଟିଭି କାହିଁ ଦେଖିଯିବା, 4 ମିନିଟ୍ ଗପିଦେଲିଣି। ଓଡ଼ିଶା ରୋକିବା ପାଇଁ ଜାଗା ନାହିଁ।
हृदय से आभार व्यक्त करता हूँ। 8 पहले थे, 12 अब 19 हो गए।
ହ୍ୟାଲୋ ଗାଇସ୍, ଗୁଡ୍ ଇଭିନିଂ। ସନ୍ଧ୍ୟା ପରେ ଆଉ କିଛି ବି ବ୍ଲଗ୍ ବନେଇ ହେଇନି, ସକାଳ ପରେ ଇଭେନ୍, କାରଣ କିଛି ତ କରାହେଲାନି। ଆଉ ରୋଷେଇବାସ ସରିଗଲା ପରେ ସକାଳେ, ତାପରେ ଆଉ କିଛି ବି ହେଲାନି, ଖାଇବା ପିଇବା ବି ହେଲାନି, କେହି ଆଜି ଖାଇନୁ, ଆଉ ସବୁ ବାସି ଖାଇଛୁ ଏବେ ରାତିରେ। ଆଉ ପ୍ରିନ୍ସୁର ପାଠ ପାଇଁ ଆମେ ମା ପୁଅ ଲାଗି ପଡ଼ୁଥିଲୁ। କାଲି ଅଛି MSc GK exam ନା, ଆଉ ଜିକେ ଏତେ ସାରା ଅଛି, ତ ତାକୁ ଲର୍ନ କରିବା ପାଇଁ ବସି ପଡ଼ିଥିଲୁ, ଯାହାଦ୍ୱାରା କି ଆଉ ବିଲକୁଲ ବି ମୋ ଆଉ ଫୋନ୍ ବି ମୋର ବିଜି ଥିଲା, ତ ଆଉ କିଛି ବି ବ୍ଲଗ୍ ବନେଇନି। ସେଥିପାଇଁ ରାତିରେ ବି କିଛି ଆକ୍ଟିଭିଟି ବି ହେଲାନି, କାରଣ କାଲିର ପରଟା ଆମର ସବୁ ଥୁଆ ହେଇଥିଲା, କିଛି ଖିଆ ହେଇନଥିଲା। ତାପରେ ଆଜିର ଭାତ, ଡାଲି, ତରକାରୀ, ଭଜା ଯାହା ବି ସକାଳେ କରିଥିଲି ସବୁ ଥୁଆ ହେଇଥିଲା। ସେଇଥିପାଇଁ ଆଉ କିଛି ବି ରୋଷେଇ ହେଇନି। ଏବେ ସବୁ ତକ ଗରମ କରିକି ହିଁ ଖାଇଲୁ। ଆଉ ଫିଙ୍ଗିବୁ ନା କ'ଣ, ଫିଙ୍ଗିବାକୁ ଜମା ବି ଇଚ୍ଛା ହେଉନି।
ପିଙ୍ଗିବୁ।
ତ ବାସ୍ ଏମିତି ଏମିତି ଦିନଟା ଗଲା, ସଣ୍ଡେଟା ଆମର ଗଲା ପାଠ ପଢ଼ି ପଢ଼ି, ନା ପ୍ରିନ୍ସୁ? ହଁ, ପାଠ ପଢ଼ି ପଢ଼ି।
ହଁ।
Are you prepared bro?
Yes. Yes.
Exam କେମିତି ହବ?
ବହୁତ ବଢିଆ।
ବହୁତ ବଢ଼ିଆ ହବ। ଆଣ୍ଡ ଫାଇନାଲି
କଣ?
ଶୋଇବାକୁ ପଡ଼ିବ। ଇଏ ତମ ସହିତ ବି ବ୍ଲଗ୍ ବନେଇ ଦେଖୁଛି। ହଁ
ଟ୍ରକ୍।
ଭାଇ, ମୋ ସହିତ ବ୍ଲଗ୍ ଦେଖୁଛି, ପୁଣି ତମ ସହିତ ସେ ବ୍ଲଗ୍ ଦେଖୁଛି, ଦିଆଡ଼େ ବ୍ଲଗ୍ ଦେଖିବ।
ଆରେ ଟ୍ରକ୍ ଅଛି।
ତ ବାସ୍ ହେଇଗଲା ଆଜିର ଗୁଡ୍ ନାଇଟ୍। କ'ଣ କ'ଣ ବ୍ଲଗ୍ ବନେଇଛି କାଲିଠୁ ଆଜି ଯାଏ। ହଁ, କାଲି ରାତିରେ ଆମେ ଯାଇଥିଲୁ ମନ୍ଦିର ଯାଇଥିଲୁ। ମନ୍ଦିରରୁ ଆସିଲା ପରେ ଯାହା ଯାହା ବି ହେଇଛି ସେ ସବୁ ବି ଏଇ ବ୍ଲଗ୍ରେ ହିଁ ମୁଁ ଅଲରେଡ଼ି ସେୟାର କରିଛି, ଆପଣ ଦେଖିସାରିଥିବେ।
ଗୋଟେ ଲୋକ।
ତ କାଲି ଫ୍ରେଶ୍ ବ୍ଲଗ୍ ଭଲସେ ବନେଇବା ସକାଳୁ ରାତି ଯାଏଁ। ଆଜିର ଭିଡ଼ିଓକୁ ମୁଁ ଟେଷ୍ଟ କରୁଥିଲି, ଭିଡ଼ିଓ ଲୋକ ଦେଖୁଛନ୍ତି କି ନାହିଁ ବୋଲି। ଲୋକ ଦେଖୁଛନ୍ତି, ସୋ ଡେଫିନେଟଲି ବ୍ଲଗ୍ ବନେଇବା। ଦେଖାବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଯାଏଁ bye bye, tata, good night.
ନମସ୍ତେ, ଭଲ ଥାନ୍ତି ସମସ୍ତେ।
Yes, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଜୟ Jagannath.
Take care, bye.